ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଚାନକ ଆସିବ ଗୁଡ୍ ନ୍ୟୁଜ୍, ବଦଳିବ ସବୁକିଛି। 15 ସେପ୍ଟେମ୍ବର ତିନି ରାଶିଙ୍କୁ ଦେଖାଇବ ଶୁଭ ସମୟ। କେଉଁ କେଉଁ ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଶୁକ୍ର ସିଂହ ରାଶିରେ ପ୍ରବେଶ। ସୂର୍ଯ୍ୟ, ବୁଧ, କେତୁଙ୍କ ମହାୟୁତି ତିନି ରାଶି ପାଇଁ ଶୁଭ ଫଳ ଆଣିବ। 15 ସେପ୍ଟେମ୍ବରରୁ ମିଳିବ ଗୁଡ୍ ନ୍ୟୁଜ୍। ଶୁକ୍ର 15 ସେପ୍ଟେମ୍ବର ଦିନ 12ଟା 23ରେ ସିଂହ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ସେ 9 ଅକ୍ଟୋବର ସକାଳ 10ଟା 55 ପର୍ଯ୍ୟନ୍ତ ରହିବେ। ଏପରି ପରିସ୍ଥିତିରେ ଶୁକ୍ର ସିଂହ ରାଶିରେ ସୂର୍ଯ୍ୟ, ବୁଧ ଓ କେତୁଙ୍କୁ ଭେଟିବେ। ତଥାପି ସୂର୍ଯ୍ୟ, ବୁଧ, ଶୁକ୍ର ଓ କେତୁଙ୍କ ମହାୟୁତି ସେପ୍ଟେମ୍ବର 15ରେ ଶେଷ ହେବ। 15 ତାରିଖରେ ଶୁକ୍ରଙ୍କ ଗୋଚର ପରେ କିଛି ସମୟ ପରେ ବୁଧ ସିଂହ ରାଶି ଛାଡ଼ିଯିବେ। ଆସନ୍ତୁ ଜାଣିବା କେଉଁ ତିନୋଟି ରାଶି ପାଇଁ ସିଂହ ରାଶିରେ ଗଠିତ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ କେତୁଙ୍କ ମହାୟୁତି ଅଶୁଭ ହେବ ନାହିଁ। ମେଷ ରାଶି। ସିଂହ ରାଶିରେ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ କେତୁଙ୍କ ମହାୟୁତି ମେଷ ରାଶି ପାଇଁ ଲାଭଦାୟକ ହେବ। ଯୁବକମାନେ ସେମାନଙ୍କ ଭାଇମାନଙ୍କ ସହିତ ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଯେଉଁମାନଙ୍କର ବ୍ରେକଅପ୍ ହୋଇଛି, ସେମାନେ ବନ୍ଧୁମାନଙ୍କ ସମର୍ଥନ ପାଇବେ। ଆଶା କରାଯାଉଛି ଯେ ଆପଣ ଶୀଘ୍ର ଆଗକୁ ବଢ଼ିବେ। ଏହା ବ୍ୟତୀତ ବ୍ୟବସାୟୀମାନଙ୍କର ଅଟକି ରହିଥିବା କାରବାର ଗତି ପାଇବ। କର୍କଟ ରାଶି। ସେପ୍ଟେମ୍ବର ମାସର ପ୍ରଥମ ଭାଗ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଭଲ ହେବ, କାରଣ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ କେତୁଙ୍କ ମହାୟୁତି ଆପଣଙ୍କ ଉପରେ ଶୁଭ ପ୍ରଭାବ ପକାଇବ। ନୂତନ ଚାକିରିର ସୁଯୋଗକୁ ଆପଣଙ୍କ ହାତରୁ ଖସିବାକୁ ଦିଅନ୍ତୁ ନାହିଁ। ପରିବାର ସଦସ୍ୟଙ୍କ ମନରେ ଥିବା ତିକ୍ତତା ଆପଣଙ୍କ ପାଇଁ ଶେଷ ହେବ। ନିଜର ଯାନ କିଣିବାର ସମ୍ଭାବନା ଅଛି। ଯଦି ଛାତ୍ରମାନେ ହୃଦୟ ଦେଇ କଠିନ ପରିଶ୍ରମ କରନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଭଲ ନମ୍ବର ପାଇବେ। ବିଛା ରାଶି। ସିଂହ ରାଶିରେ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ କେତୁଙ୍କ ମହାୟୁତି ବିଛା ରାଶିର ଲୋକଙ୍କ ଜୀବନରେ ଖୁସି ଆଣିବ। ବ୍ୟବସାୟୀମାନଙ୍କୁ ଆର୍ଥିକ ଲାଭ ପାଇବାର ସୁବର୍ଣ୍ଣ ସୁଯୋଗ ମିଳିବ। ଯଦି ଘରେ ସମସ୍ୟା ଅଛି, ତେବେ ସେଗୁଡ଼ିକ ଶୀଘ୍ର ସମାଧାନ ହେବ। ଆପଣଙ୍କୁ ଆପଣଙ୍କ ଭାଇମାନଙ୍କ ସହିତ ସମୟ ବିତାଇବାର ସୁଯୋଗ ମିଳିବ ଏବଂ ସେମାନଙ୍କଠାରୁ ବହୁତ କିଛି ଶିଖିବେ। ସେପ୍ଟେମ୍ବର ପ୍ରଥମାର୍ଦ୍ଧରେ ବ୍ୟବସାୟରେ ଏକ ନୂତନ ଚୁକ୍ତି ଚୂଡ଼ାନ୍ତ ହୋଇପାରେ, ଯାହା ଆପଣଙ୍କୁ ବହୁତ ଲାଭ ଦେବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।